ରାକ୍ଷୀ
ନମସ୍କାର ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ମୋ ହାତରେ କିଏ କିଏ ରାକ୍ଷୀ ବାନ୍ଧିଲା, ଆସନ୍ତୁ ଟିକିଏ ଦେଖିନେବା। ସର୍ବପ୍ରଥମେ ମୋର ଶାଳୀ ରଶ୍ମିତା ବେହେରା।
ନା, ମିଠା ଦରକାର।
ତାପରେ ବଡ଼ ଭଉଣୀ ମଞ୍ଜୁଲତା ସାହୁ।
ମାଉସୀ ମୁହଁ।
ବର୍ତ୍ତମାନ ତୃତୀୟରେ ମମତା ମହାପାତ୍ର, ବାଲିଆପାଳ।
ଦୀପ ଜଳୁଛି, ଚନ୍ଦନ ବିନ୍ଧା ହଉଛି, ହାତ ପିନ୍ଧା ହଉଛି, ଦେଖରେ ଦେଖ, ଦେଖରେ ଦେଖ।
ମାଉସୀ ମୁଁ ଆଇଛି।
ଛୁଆ ରୋହ ଟିକେ।
ଦେଖରେ ଦେଖରେ, ରାକ୍ଷୀ ପିନ୍ଧା ହଉଛି, ପଇସା ଦେବେ।
ମାଉସୀ ମୁହଁ ହେଇଥିବ ଯଦି ତୁ ଦେଖିବୁ।
ଦେଖରେ ଦେଖରେ, ରାକ୍ଷୀ ପିନ୍ଧା।
ଏବଂ ସାନ ଭଉଣୀ ସସ୍ମିତା ସାହୁ ମଧ୍ୟ ରାକ୍ଷୀ ଦେଇ ପଠିଥିଲେ, ବାନ୍ଧା ଯାଇଛି।
ଆଉ ଟିକେ ଚାହିଁ ଦିଅ। ଟିକେ ଟିକେ ଟିକେ।
ପିନ୍ଧା ହଉଛି।
ବର୍ତ୍ତମାନ ପ୍ରତିମା ବେହେରା ଶାଳୀ, ସିଏ ତାଙ୍କ ରାକ୍ଷୀ ସହିତ ଆଉ ଦୁଇ ଜଣ ଶାଳୀଙ୍କର ରାକ୍ଷୀ ମଧ୍ୟ ମୋ ହାତରେ ବାନ୍ଧିଲେ। ଏଥିସହିତ ଆଉ ଜଣେ ଭଉଣୀ ଜୟନ୍ତୀ ଗଙ୍ଗାଇ, ତାଙ୍କ ରାକ୍ଷୀ ମଧ୍ୟ ହାତରେ ବନ୍ଧାଯାଇଛି।
ଫୋନ୍ ପେ ନମ୍ବରଟା।
ନା। ଆଜି ପାଇଁ ଏତିକି। Thank you.
କେତେଟା ରାକ୍ଷୀ ବାନ୍ଧିଛୁ? ଆଉ ମିଠା ପାଞ୍ଚଟା। ଏଇ ଦିଟା ରାକ୍ଷୀ ବାନ୍ଧୁଛି, ମିଠା କେତେଟା ତମକୁ ସେଇଟା ଦେଖିବି।
କିଏ?
ଏଇ ସେଇଟା ମୁଁ ଦେଖିଲି। ଗୋଟେ କାଟି କାଟି।